ବଲାଙ୍ଗୀର ଲରମ୍ଭା ଥାନା ବାଘମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ମୁକୁନ୍ଦ ସାହୁ ନାମକ ଜଣେ ଯୁବକଙ୍କୁ ସେହି ଗାଁର 5 ଜଣ ଯୁବକ ପଥରରେ ଛେଚି ବୀଭତ୍ସ ଭାବରେ ହତ୍ୟା କରିଥିବା ଲରମ୍ଭା ଥାନାରେ ଅଭିଯୋଗ ହୋଇଛି। ଗତକାଲି ବାଘମୁଣ୍ଡାରେ ବାହୁଡ଼ା ଯାତ୍ରା ଚାଲିଥିବା ବେଳେ ଏହାକୁ ଦେଖି ମୁକୁନ୍ଦ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ସେହି ଗାଁର ରିଙ୍କଲ ବରିହା ମୃତକ ମୁକୁନ୍ଦ ସାହୁଙ୍କ ଘରକୁ ଆସି କୌଣସି କାରଣକୁ ନେଇ ବଚସା କରି ଫେରିଯାଇଥିଲା। ପରେ ରିଙ୍କଲ ବରିହା ଏବଂ ସେହି ଗାଁର ଆଉ 4 ଜଣ ଯୁବକଙ୍କୁ ଧରି ସାଙ୍ଗରେ ଢେଲା ପଥର ମାଡ଼ କରିଥିଲା। ମୁକୁନ୍ଦ ଏବଂ ତାଙ୍କ ବଡ଼ବାପାଙ୍କ ପୁଅ ଘରୁ ବାହାରୁଥିବା ବେଳେ ଯୁବକମାନେ ମୁକୁନ୍ଦଙ୍କୁ ପଥରରେ ଛେଚି ହତ୍ୟା କରିଥିବା ମୃତକଙ୍କ ପରିବାର ତରଫରୁ ଲରମ୍ଭା ଥାନାରେ ଅଭିଯୋଗ ହୋଇଛି। ଲରମ୍ଭା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ 5 ଜଣଙ୍କୁ ଅଟକ ରଖିଛି।
ବହୁତଟେ ପଥର ମାରିଛନ୍ ଘର, ବହୁତଟେ ଏପରି ପଥର ମାରିଲେ, କରା ପଥର ମେଦାନ ପ୍ରବଳ ହେଇଯାଇଛି, ଇଟ୍ ପଖନ ସବୁ ମାରିଲେ। ମାରି ସାରିଲା ପରେ ଏତକର ବାହାରୁରେ ବାହାରୁରେ ବୋଲିକି ଅସଭ୍ୟ ଭାଷାରେ ହୁଲ୍ଲେ ବି। ତାପରେ ଏଇ ଏତକର ଆସିଛି ଆର୍ କାଁ ହେଲା ବୋଲିକିରି ବାହାରି ଯେତେବେଳେ ଦେଇଛନ୍, ଏ ତାକେ ପଥରରେ ମାରି ଦେଇଛନ୍। କାଁ ଥିଲେ ବୋଲେ ଆଗରୁ ତ କିଛି ଝଗଡ଼ା ନାଇଁ ଥାଏ ଆଜ୍ଞା ତାର ସାଙ୍ଗେ।
ସେମାନେ ପଥର ତିନ୍ ପିଟି ଦେଇଛନ୍ ଆଜ୍ଞା। ସେମାନେ 5 ଜଣ ଥିଲେ। ଆଗରୁ ତ ହେନ୍ତା କିଛି ନି ଥାଇ ଆଜ୍ଞା। ଇ ବାହାରେ ରହୁଥିଲା, ଇଟା ଦିନା ଦଶେ ହଉଛେ ଆସିଛେ, ହାଇଦ୍ରାବାଦରେ କାମ କରିକି ସେନ ରହୁଥିଲା। ସେ ଗୋଟେ ସମୀର ବରିହା, ଲିଙ୍ଗରାଜ ବରିହା, ଦୀପକ ବରିହା, ରୋହିତ ବରିହା, ରିଙ୍କଲ ବରିହା। ହଁ, ସବୁ ମିଶିକିରି ମାରିଛନ୍ ଆଜ୍ଞା।